ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପାରାଦୀପ, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, କଟକର ଖାଲୁଆ ଅଞ୍ଚଳରେ ପାଣି ଜମା ହେବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଜିଲ୍ଲାଗୁଡ଼ିକରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସମ୍ବଲପୁର, ମାଲକାନଗିରି, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବୌଦ୍ଧରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଦଶରଥପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦଶରଥପୁରରେ 84 ମିଲିମିଟର, ଭଣ୍ଡାରୀପୋଖରୀରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ସମ୍ଭାବ୍ୟ ବନ୍ୟା ନେଇ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ 50 ମିଲିମିଟର ଅଧିକ ବର୍ଷା ହୋଇନାହିଁ। ବିପଦ ସଂକେତ ତଳେ ନଦୀର ଜଳସ୍ତର ରହୁଛି। କେବଳ ଜଳକା ନଦୀ ବିପଦ ସଂକେତ ପାଖାପାଖି ରହିଛି। ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା ନାହିଁ।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଆମର କେବଳ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 30, ଏଭରେଜ 30ରୁ 40 mm ବର୍ଷା ହେଇଛି। ଭଦ୍ରକରେ ସେମିତି ଭଣ୍ଡାରୀ ପୋଖରୀରେ ଟିକେ 70 mm ହେଇଛି। ଯାଜପୁରର ଦଶରଥପୁରରେ ଟିକେ ପାଣି ସେଇ 60-70 mm ହେଇଛି। କେନ୍ଦ୍ରାପଡ଼ାରେ ସେମିତି ଗୋଟେ ଜାଗାରେ ବର୍ଷା ହେଇଛି, କିନ୍ତୁ ଆଉ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବର୍ଷା ପ୍ରାୟ ନାହିଁ। ତେଣୁ ଆମର ନଦୀ ଗୁଡ଼ିକ ସବୁ, ସମସ୍ତ ନଦୀ ଓଡ଼ିଶାର ଆମ ବିପଦ ସଂକେତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଜଳସ୍ତର କେଉଁଠି ବୃଦ୍ଧି ପାଇନି। କେବଳ ଜଳକାରେ ସେ ଯେଉଁ ରହିଛି 6.21, ଟିକିଏ ସ୍ଲାଇଟ୍ ଆମର ବିପଦ ସଂକେତ ପାଖାପାଖି ଅଛି, କିନ୍ତୁ ଆମର ବନ୍ଧର ଲେଭେଲ୍ ଯାହା ଯଥେଷ୍ଟ ତା ଉପରେ ଅଛି, ତେଣୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଜିର IMD prediction ଅନୁସାରେ ଓଡ଼ିଶାରେ ଆମର ଗଞ୍ଜାମ ଆଉ କୋରାପୁଟ, ଅନଡିଭାଇଡେଡ଼ ଗଞ୍ଜାମ ଆଉ କୋରାପୁଟ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ବର୍ଷାର ପ୍ରେଡ଼ିକ୍ସନ୍ ଅଛି। ଆସନ୍ତାକାଲି ଓଡ଼ିଶାରେ ପୁରା ବର୍ଷା ଅଛି। ଛତିଶଗଡ଼ ଉପରେ ଜମା ବର୍ଷା ନାହିଁ, ଆସନ୍ତା 5 ଦିନ ବର୍ଷା ନାହିଁ। ଝାଡ଼ଖଣ୍ଡ ଯେଉଁଠି ବର୍ଷା ହେଲେ ଆମର ବ୍ରାହ୍ମଣୀ ଆଉ ବୈତରଣୀରେ ବି କିଛି ପାଣି ଆସେ, ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ, କାଲିଠୁ ବର୍ଷା ଅଛି। ତେଣୁ କିନ୍ତୁ ପ୍ରେଡ଼ିକ୍ସନ୍ ଅନୁସାରେ, IMD prediction ଅନୁସାରେ ଓଡ଼ିଶାରେ ଆଜି ସବୁ ଜାଗାରେ ବର୍ଷା ହେବ, କେବଳ ଆମର ଅନଡିଭାଇଡେଡ଼ ଗଞ୍ଜାମ ଆଉ କୋରାପୁଟକୁ ଛାଡ଼ି। ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ ଆମର ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି, ଯଥେଷ୍ଟ ବିପଦ ସଂକେତ ତଳେ ଅଛି ଚାଲିଛି।